ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ମଟନ ଆଳୁ ଝୋଳର ରେସିପି ରଖିଛି। ଆସନ୍ତୁ ପ୍ରସ୍ତୁତ କରିବା ମଟନ ଆଳୁ ଝୋଳ। ଏଠି ମୁଁ 500 ଗ୍ରାମର ମଟନ ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ତିନୋଟି ଆଳୁକୁ ଦୁଇ ଫାଳ କରି କାଟିକି ରଖିଛି। ଏଠି କିଛି ରସୁଣ ରଖିଛି, ଖଣ୍ଡେ ଅଦା ରଖିଛି, ଦୁଇଟି କଞ୍ଚାଲଙ୍କା ରଖିଛି ଆଉ ଗୋଟେ ଫାଳ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ୟାକୁ ଗୋଟେ ମୁଁ ପେଷ୍ଟ କରିବି। ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ରଖିଛି, ଗରମ ମସଲା ଅଧ ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି, ସ୍ୱାଦ ହିସାବରେ ଲୁଣ ରଖିଛି, ଜିରା ପାଉଡର ଅଧ ଚାମଚ ରଖିଛି, ଧନିଆ ପାଉଡର ଅଧ ଚାମଚ ରଖିଛି। କଡ଼େଇରେ ସୋରିଷ ତେଲ କିଛି ଦେଇଦେଇଛି, ଅଳ୍ପ ସୋରିଷ ତେଲ ଦେଇଛି ଆଳୁକୁ ଭାଜିବା ପାଇଁ। ଏବେ ମୁଁ ଆଳୁ ଦେଇଦେବି। ଆଳୁକୁ ଲାଲ ଲାଲ କରି ଭାଜି ନେଇଛି। ଏବେ ମୁଁ ଆଳୁକୁ କାଢ଼ି ନେବି। ଆଉ ଅଳ୍ପ ମୁଁ ସୋରିଷ ତେଲ ନେଇଛି, ଯେତିକି ସୋରିଷ ତେଲ ଥିଲା ଆଉ ଟିକେ ଅଳ୍ପ ସୋରିଷ ତେଲ ପକେଇ ନେଇଛି। ତେଲଟି ବି ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜ ଦେଇଦେବି। ପିଆଜକୁ ଭଲ ଭାବରେ ଭାଜି ନେବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା ପେଷ୍ଟକୁ ଦେଇଦେବି। ମସଲାଟିକୁ ଅଧା କଷା କରିନେବି, ତାପରେ ମୁଁ ସବୁ ମସଲା ଗୁଣ୍ଡ ପକେଇବି। ମସଲା ଅଧା କଷା ହେଇଗଲାଣି। ଏବେ ମୁଁ ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି, ଅଧ ଚାମଚ କାଶ୍ମୀର ଚିଲି ପାଉଡର ଦେବି, ଅଧ ଚାମଚ ଧନିଆ ଗୁଣ୍ଡ ଦେବି, ଅଧ ଚାମଚ ଜୀରା ଗୁଣ୍ଡ ଦେବି, ଅଳ୍ପ ଟିକେ ପାଣି ଦେବି। ମସଲାକୁ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏବେ ମୁଁ ମଟନକୁ ଦେଇଦେବି। ମଟନଟିକୁ ଭଲ ଭାବରେ ମସଲା ସହିତ କଷି ନେବି। ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏବେ ମଟନଟିକୁ ମୁଁ କଭର କରିଦେବି। ମଟନଟିକୁ ଲୋ ଫ୍ଲେମ୍ରେ କଷିବାର 15 ମିନିଟ୍ ହେଇଗଲାଣି। ପୁରା 15 ମିନିଟ୍ ପର୍ଯ୍ୟନ୍ତ ମୁଁ ମଟନଟିକୁ କଷି ନେଇଛି। ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବି। ଏବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମଟନକୁ ଭଲ ଭାବରେ କଷି ନେବି। କଡ଼େଇକୁ କଭର କରିବିନି, ଏମିତି ବିନା କଭରରେ ମଟନକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ମଟନରେ ଆଳୁ ପକାଇବାର 5 ମିନିଟ୍ ହେଇଗଲାଣି। ମଟନ ଆଉ ଆଳୁ ବି ଭଲ ଭାବରେ କଷି ହେଇଗଲାଣି। ଏବେ ଏବେ ମୁଁ ଗରମ ପାଣିଟି ଦେବି। ଗରମ ପାଣି କରିକି ରଖିଛି, ଗରମ ପାଣି ଦେବି। ଯେତିକି ଝୋଳ ରଖିବି ସେତିକି ହିଁ ଗରମ ପାଣି ଦେବି। ମଟନରେ ଗରମ ପାଣିଟି ଦେଇଦେଇଛି। ଏବେ କଡ଼େଇକୁ ମୁଁ କଭର କରିନେବି, ମଟନକୁ ଫୁଟିବା ପାଇଁ ଛାଡ଼ିଦେବି। ମଟନଟି ଫୁଟିବାର 20 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ିଦେବି। ମଟନର ଝୋଳ ବି ବହଳିଆ ହେଇଗଲାଣି। ମଟନ ଆଉ ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। କଡ଼େଇକୁ କଭର କରିନେବି, ଗ୍ୟାସଟି ବନ୍ଦ କରିଦେବି। ପ୍ରସ୍ତୁତ ହେଇଯାଇଛି ମଟନ ଆଳୁ ଝୋଳ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।